ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଗୋଟିଏ ଶିକ୍ଷୟିତ୍ରୀରେ କେମିତି ଚାଲିବ ସ୍କୁଲ? ଆମ ପିଲା କେମିତି ପାଠ ପଢ଼ିବେ? ଗୋଟିଏ ଶିକ୍ଷୟିତ୍ରୀରେ ପିଲାମାନେ କେତେ ହଇରାଣ ହେବେ, ଥରେ ଚିନ୍ତା କରନ୍ତୁ। ଏମିତି କେତେ କ'ଣ ଭାବୁଛନ୍ତି ଅଭିଭାବକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ସନ୍ତରା ଗାଁରେ ଥିବା ସନ୍ତରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ବିରୋଧ କରିବା ସହ ତୁରନ୍ତ ଜଣେ ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଭିଭାବକମାନେ। ସନ୍ତରା ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ ଥିଲେ, ହେଲେ ହଠାତ୍ ଜଣେ ଶିକ୍ଷୟିତ୍ରୀଙ୍କର ଅନ୍ୟତ୍ର ବଦଳି ହେବା କାରଣରୁ ସେ ଆଉ ଆସୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ପିଲାମାନେ ସ୍କୁଲରେ ଭଲ କି ପଢ଼ିପାରୁନାହାନ୍ତି, କାରଣ ଜଣେ ଶିକ୍ଷୟିତ୍ରୀ ସ୍କୁଲ କାମ କରୁ କରୁ ସମୟ ପଳାଉଛି, ତେଣୁ ପିଲାମାନେ ପଢ଼ିପାରୁନାହାନ୍ତି। ତେଣୁ ତୁରନ୍ତ ଶିକ୍ଷକ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦୁଇଟା ଦିଦି ଥିଲେ ଆମର ଏଠି ପଢ଼ୁଥିଲେ। ସେ ଛୁଆଙ୍କୁ ପାଠ ପଢ଼ଉଥିଲେ, ଗୋଟେ ଖାତା ପତ୍ର କାମ କରୁଥିଲେ, ଆଉ ଜଣେ ପାଠ ପଢ଼ଉଥିଲେ। ଏବେ ସେ ଦିଦି ଆମର 1 ତାରିଖ ଭିତରୁ ବଦଳି ହେଇଯାଇଛନ୍ତି। ଏବେ ଆମ ସ୍କୁଲ ପୁରା ଟୋଟାଲ ବନ୍ଦ କହିଲେ ଚଳେ। କାରବାର ତ ଦିଦି କଲେ, କାଗଜପତ୍ର କାମ କଲେ, ଆଉ ପିଲାମାନଙ୍କର ପାଠପଢ଼ା ପୁରା ଟୋଟାଲ ବନ୍ଦ ହେଲା। ତାପରେ ବନ୍ୟା ପାଣି ପଶି ଯାଉଛି, ସେ ପାଇଁ କିଛି ବ୍ୟବସ୍ଥା ନାହିଁ, ମାଷ୍ଟରଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ କେମିତି? ଆମର ଦୂର ଦୂର ଜାଗାକୁ ଯାଇପାରିବେନି ସେମାନେ ପାଣିରେ। ଛୋଟ ଛୋଟ ଛୁଆଙ୍କୁ ଆମେ ଛାଡ଼ିପାରିବୁ କି? ଆମ ପାଇଁ ଗୋଟେ ପ୍ରଶାସନ କରୁ, ନିହାତି ଗୋଟେ ମାଷ୍ଟର ଏଠି ଦିଅନ୍ତୁ।
ଜାଣିନୁ, ସେ ବଦଳି ହେଲା ପରେ ମୋତେ ଦିଦି ଫୋନ୍ କରି କହିଲେ ଯେ ମାଷ୍ଟର ପଳାଉଛନ୍ତି, କେଉଁ ମାଷ୍ଟର ଆସିବା ପାଇଁ ଏଠି ରାଜି ହେଉନାହାନ୍ତି, ଆମେ କ'ଣ କରିବା? ମାନେ ମୁଁ ତ ସେ ବିଷୟରେ କିଛି ଜାଣିନି, ମୁଁ ପଚାରି ବୁଝିକି କହିବି ବୋଲିକି ସେ ତାଙ୍କର ବି 3, 4, 5 ଦିନ ହେଲା ଛୁଟି ବି ଅଛି, ଆସୁନାହାନ୍ତି କି ଯାଉନାହାନ୍ତି। ଆମର ଏତିକି ଦାବି ଅଛି, ଆମର ଗୋଟେ ଶିକ୍ଷୟିତ୍ରୀ ଅଛି, ଆମକୁ ଗୋଟେ ଶିକ୍ଷକ ଦିଆଯାଉ।
ଜଣେ ଅଛନ୍ତି, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରି କହୁଛି, ଆଉ ଗୋଟେ ଯଦି ମାଷ୍ଟର ସାର୍ ଦିଦି ହଉ ପଠାନ୍ତେ, ଆମ ସ୍କୁଲର ଉନ୍ନତି ହୁଅନ୍ତା, ପିଲାମାନେ ବି ପାଠ ପଢ଼ିପାରନ୍ତେ। ଆଉ ଗୋଟେ ଦିଦି ରହିବା ଦୃଷ୍ଟିରୁ ପିଲାମାନେ ପଢ଼ି ପାରୁନାହାନ୍ତି, ପଢ଼ାର ଅବହେଳା ହେଉଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରି କହୁଛି, ଆମ ସ୍କୁଲକୁ ମାଷ୍ଟର ଆଉ ଗୋଟେ ଦିଅନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।